ଆରେ ମା ପୂଜା। ହଁ ଅପା, କ'ଣ କରୁଛୁ? ହଉ ଶୁଣ, ମୁଁ ତରକାରୀ ବସେଇ ଦେଇଛି, ବାସ୍ ତୁ ତାକୁ ହେଇସାରିଲା ପରେ ଲାଷ୍ଟରେ ଟିକେ ମସଲା ଗୁଣ୍ଡ ପକେଇ ଟିକେ ଓହ୍ଲେଇ ଦେବୁ। ମୁଁ ଯାଏ ଟିକେ ଝିଅକୁ ଗାଧେଇ ଦେଇକି ଆଉଛି। ଆକ୍ଚୁଆଲି ଅପା, କଥା କ'ଣ କି, ମୁଁ ଘରେ କେବେ ରୋଷେଇ କରିନି ନା, ଆଉ ତରକାରୀ ଯଦି ମୋ ହାତରେ କିଛି ଭୁଲ ଭାଲ ହେଇଯିବ ତ ମୁଁ କରିପାରିବିନି। ପ୍ଲିଜ୍ ତମେ କରିଦିଅ। ହଁ, ପ୍ଲିଜ୍, ମୁଁ କରିପାରିବିନି ନା। ହଉ ଶୁଣ ପୂଜା, ବୋଉ ଯେହେତୁ ଟିକେ ଆମ ଘରେ ଟିକେ ଗରମ ଭାତ ଖାଆନ୍ତି, ତ ସାଙ୍ଗେ ସାଙ୍ଗେ ଭାତଟା ବନା ହେବ, ଖାଇବେ। ଆଉ ମୁଁ ଯାଉଛି ସବୁ ଛାତ ଉପରେ ଲୁଗା ଶୁଖେଇ ଦେଇ ପଳେଇ ଆସିବି, ତା ସହିତ ବଡ଼ି ଯାହା ଶୁଖିଛି ସେସବୁ ନେଇକି ପଳେଇ ଆସିବି। ତୁ ସେ ଭିତରେ କ'ଣ କରିବୁ, ଟିକେ ଗରମ ଗରମ ଭାତ ଟିକେ ବନେଇଦେବୁ। ଟିକେ ବନେଇବା ପାଇଁ ଚେଷ୍ଟା କରିବୁ ହେଲା। ଆଉ ଦେଖି ତୁ ବନା, ମୁଁ ଆସିଲେ ନହେଲେ ଗାଳି ଦେବି, କରିଦେବି। ଆଉ ତୁ ଖାଲି ବସେଇଥା ଭାତ ପାଣି ହେଲା। ଅପା, ଭାତ ମୁଁ ତ କେବେ ଭାତ କରିନି, ଭାତ ଗାଳି ଆଉ ପାରିବିନି। ନାଇଁ, ସେ ଭାତ ଗାଳିବ, ହାତରେ ପେଜ ପଡ଼ିଯିବ, ଛିଟକା ପଡ଼ିବ, ମୁଁ କରିପାରିବିନି ଅପା। ଦେଖିଲୁ ମା ପୂଜା, ତତେ ଏଇ ଭିତରୁ କୋଉ ଶାଢ଼ୀଟା ଟିକେ ଭଲ ଲାଗୁଛି? ଭାଇ ଯାଇଥିଲେ ନା ବଜାର, ତ ସେଥିରୁ ନେଇକି ଆସିଛନ୍ତି ଦିଟା ଶାଢ଼ୀ, ଗୋଟେ ତୋ ପାଇଁ, ଗୋଟେ ମୋ ପାଇଁ। ତୁ ଦେଖ, ତୁ ଯୋଉଟା ପସନ୍ଦ କରିବୁ, ତୁ ଗୋଟେ ରଖିବୁ, ମୁଁ ଗୋଟେ ରଖିବି। ଅପା, ଗୋଟେ କଥା କହିବି, ଖରାପ ଭାବିବନି। ମୁଁ ନା ଏମିତି ଶାଢ଼ୀ ପିନ୍ଧି ପାରିବିନି। ମୁଁ ଯାହା ବି ହଉ ପାଟ ଶାଢ଼ୀ ନହେଲେ ଭଲ ହେଭି ଶାଢ଼ୀ, ଭଲ ଦାମିକିଆ ଶାଢ଼ୀ ପିନ୍ଧେ, ଏଇ ଶାଢ଼ୀ ମୁଁ ପିନ୍ଧି ପାରିବିନି। କ'ଣ ଭଲ ଲାଗୁନି ତୋତେ? ଶୁଣ, କାହା ମନରେ ନା କଷ୍ଟ ଦେବାକୁ ଚେଷ୍ଟା କରନି। ମୁଁ ଜାଣିଛି ତୁ ବହୁତ ଗେହ୍ଲାରେ ବଢ଼ିଛୁ, ତୁ ଜମା ଦୁଃଖ କଷ୍ଟ କିଛି ସହିବା ଶିଖିନୁ, ଠିକ୍ ଅଛି, କିନ୍ତୁ ଯେଉଁ ଜିନିଷ ଆମେ କରିବା ବି ଶିଖିନୁ, ସେଇଟା ଚେଷ୍ଟା କରିବା ଦରକାର ନା ନାଇଁ? ସବୁଥିରେ ମନା କରିଦେଉଛୁ, ମୁଁ କରିପାରିବିନି, ମୁଁ ଏଇଆ କରିପାରିବିନି, ସେଇଆ କରିପାରିବିନି। ହଁ, ଦିନୁ ଦିନ ବଡ଼ ହେଉଛୁ, ଘରର ବୋହୂଟେ ହେଲୁଣୁ, ସବୁ ଜିନିଷ ଶିଖିବା ଦରକାର ନା ନାଇଁ? ଆଉ ତୁ ମୋ କଥା ଜମା ଖରାପ ଭାବିବୁନି, ମୁଁ ତୋତେ ନିଜ ଭଉଣୀ ଭଳିଆ, ଆଜି ତ ବଡ଼ ଭଉଣୀ କି ମା ହେଇଥିଲେ ବି ଠିକ୍ ସେଇଭଳିଆ କହିଥାନ୍ତେ ନା ନାଇଁ? ତ ମୁଁ ବି ତୋତେ ଠିକ୍ ସେଇଭଳିଆ କହୁଛି, ଜମା ବି ମୋ କଥା ଧରିବୁନି। ସବୁ ଜିନିଷ ଚେଷ୍ଟା କରେ, ଟ୍ରାଏ କରେ, ମୁଁ ଅଛି ତୋ ପଛରେ, ମୁଁ ସବୁ କିଛି ତୋତେ ହେଲ୍ପ କରିବି। ଆଉ ତ ଜମା ବି ଟେନସନ୍ ନେନି। ହଁ ଅପା, ମୋର ଭୁଲ ହେଇଯାଇଛି, ମୁଁ ଆଉ ଆଗକୁ ଜମା ଏମିତି ଭୁଲ କରିବିନି। ମୋତେ ଯେଉଁ କାମ ବି ଆସୁ କିମ୍ବା ନ ଆସୁ, କିନ୍ତୁ ମୁଁ କରିବା ପାଇଁ ନିହାତି ଚେଷ୍ଟା କରିବି। ଆଉ ମୁଁ ବହୁତ ନିଜକୁ ଭାଗ୍ୟବାନ ମନେ କରୁଛି ଯେ ତମ ଭଳି ମୁଁ ଗୋଟେ ବଢ଼ିଆ ଯାଆଟେ ପାଇଛି। ଯା ତ ନୁହଁ, ଯେହେତୁ ମୋ ବଡ଼ ଭଉଣୀ ଭଳି।